ଝାରସୁଗୁଡ଼ାରେ ପଡ଼ିଛି ଭୋଟ। ହଁ ଦର୍ଶକ ବନ୍ଧୁ, ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ବି ଲଗାଯାଇଛି। ଆଉ ଏହା ସହ ଅଧିକ ସମ୍ବେଦନଶୀଳ ବୁଥରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଲଢ଼େଇ ମଇଦାନରେ ନିଜ ରାଜନୈତିକ ଭାଗ୍ୟ ପରଖୁଛନ୍ତି 9 ଜଣ ପ୍ରାର୍ଥୀ। ତଥାପି ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ ଏବେ ଚର୍ଚ୍ଚାରେ। ହଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସରୁ ତିନି ନବାଗତଙ୍କ ମଧ୍ୟରେ ଚାଲିଛି ପ୍ରମୁଖ ଲଢ଼େଇ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 2,21,073 ଜଣ ଭୋଟର ନବାଗତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମୁଦାୟ 253ଟି ବୁଥ୍ ରହିଛି, ଯେଉଁଥିରେ ସମୁଦାୟ 2,21,073 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, 26ଟି ପିଙ୍କ ବୁଥ୍ ମଧ୍ୟ ରହିଛି, ଯେଉଁଠି ମହିଳା କର୍ମଚାରୀଙ୍କୁ ପୋଲିଂ ଷ୍ଟାଫ୍ ଭାବେ ନିଯୁକ୍ତି ଦିଆଯାଇଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭୋଟର ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ।
ବହୁତ ପ୍ରକାର ସୁବିଧା କରାହେଇଛି। ଏଇଟା ପିଙ୍କ ବୁଥ୍ କରାହେଇଛି ଆଉ 7 ନମ୍ବର ୱାର୍ଡ଼ର ଏଇଟା ହେଉଛି 38 ନମ୍ବର ବୁଥ୍ ନମ୍ବର। ଆଉ ଏଇ ସ୍ଥାନରେ ଆମମାନଙ୍କ ଆପଣ ଦେଖୁଛନ୍ତି ଚତୁର୍ଦିଗରେ ମାନେ ଲୋକ ଗହଳି। ମାଆମାନଙ୍କର ସୁବିଧା ପାଇଁ ବସିବା ପାଇଁ ଆମମାନଙ୍କର ୱେଟିଂ ପ୍ଲେସ୍ ମଧ୍ୟ କରାହେଇଛି। ତାପରେ ଲାଟ୍ରିନ୍ ବାଥରୁମ୍ର ଲାଟ୍ରିନ୍ର ମହିଳାମାନଙ୍କର ପୁରୁଷମାନଙ୍କର ବ୍ୟବସ୍ଥା ମଧ୍ୟ କରାହେଇଛି। ତା ସଙ୍ଗେ ସଙ୍ଗେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାହେଇଛି।
ଭୋଟ୍ ଦେବା ପାଇଁ ଆସିଛୁ ଆମେ। ବହୁତ ଖୁସି ଅଛୁ ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ୍ ହେଉଛି ଏଠି। ଆଉ ଆମେ ଆମ ଯିଏ ମାନେ ସୁଖ ଦୁଃଖରେ ଏଠି ସାଥିରେ ଠିଆ ହେବ, ସେ ତାକୁ ଆମେ ଚୟନ କରିବୁ।
ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ କରାଯିବ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ଲଗାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଏଥର 9 ଜଣ ପ୍ରାର୍ଥୀ ଲଢ଼େଇ କରୁଥିବା ବେଳେ ପ୍ରମୁଖ ତ୍ରିମୁଖୀ ଲଢ଼େଇ ଚାଲିଛି ଏଠାରେ। ବିଜେଡିର ପ୍ରାର୍ଥିନୀ ଦୀପାଳି ଦାସ, ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜନୈତିକ ମଇଦାନରେ ଏ ତିନି ଜଣ ବର୍ତ୍ତମାନ ଡେବ୍ୟୁ କରିଛନ୍ତି, ଅର୍ଥାତ୍ ଏ ତିନି ଜଣ ନବାଗତ। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ଭୋଟର କାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ଭୋଟର କାହାକୁ ଭରସା କରୁଛନ୍ତି, ତାହା ତ ସମୟ କହିବ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.